ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍ କରନ୍ତୁ।
ଶୁଣ ଗାଁ ଲୋକମାନେ, ତମେ ଯେତେ ଟଙ୍କା ମାଗିବ ଦବାକୁ ମୁଁ ରାଜି ଅଛି, ହେଲେ ତମେ ଏଇ ଗାଁ ଛାଡି ସବୁ ଚାଲିଯିବ।
ଶୁଣନ୍ତୁ ସାର୍, ଛୋଟବେଳୁ ଏ ଗାଁରେ ଚଳି ଆସିଛୁ। ଆପଣ ଯେତେ ଟଙ୍କା ଦେଲେ ବି ଆମେ ଏ ଗାଁ ଛାଡ଼ି ଯାଇପାରିବୁ।
ଆରେ ଭାଇ, ଘରକୁ ଲକ୍ଷ୍ମୀ ଆସୁଛନ୍ତି, ହେଲେ ତମେ ହାତ ଛଡା କରିଦଉଛ, ପୁଣି ତମେ ସାରଙ୍କ ମୁହଁରେ ଜବାବ ଦଉଛ।
ଚାଲ ହଟ, ତୁ କଣ ଜାଣିଛୁ ଏ ଗାଁ ବିଷୟରେ? ଆମେ ଛୋଟବେଳୁ ଏ ଗାଁରେ ବଢି ଆସିଛୁ। ଏ ଗାଁରୁ ଯଦି ଯିବା ହାରି, ଆମେ ଚଳିବା କେମିତି, ରହିବା କେମିତି, ଖାଇବା କେମିତି? ଆମେ ଏ ଗାଁ ଛାଡି କୁଆଡେ ଯିବାନି। କଣ କହୁଛ ଗାଁ ଲୋକେ?
ସରପଞ୍ଚ ବାବୁ, ତମେ ଗାଁ ଲୋକକୁ ଟିକେ ବୁଝାଅ।
ମୁଁ କଣ କହିବି ସାର୍? ଏ ଗାଁ ଲୋକ ଯାହା କହିବେ ମୁଁ ସେଥିରେ ରାଜି।
10 ଜାଗାରେ ତମକୁ 20 ଦେବି, ହେଲେ ତମେ ଏ ଗାଁ ଛାଡି ଚାଲିଯିବାକୁ ପଡିବ।
ତମକୁ ଥରେ କହିଲେ କଣ ଶୁଭା ଯାଉନି? ଆମେ ଏ ଗାଁ ଛାଡି କୁଆଡେ ଯିବୁନି।
ତମେ ଯାହା କରିବା କଥା କରିନିଅ, ହେଲେ ଏ ଜାଗା ମୁଁ ମୋ ନାଁରେ କରିନେବି। ଏ କଥା ସବୁ ମନେ ରଖିବ ଗାଁ ଲୋକମାନେ।
ଆରେ ଚାଲ ଗାଁ ଲୋକ ଚାଲ, ଯାହା ହବାର ଅଛି ହବ, ଦେଖା ଅଛି, ଚାଲ।
ଆଜ୍ଞା, ଆପଣଙ୍କ ପୁଅ ଆସିବାର ଥିଲା।
ଆରେ ହଁ, ସେ ଆସିବା କଥା, ହେଲେ ଏ ପର୍ଯ୍ୟନ୍ତ କଣ ଆସେନି।
Daddy, daddy, daddy.
ଆରେ ଏଇ ତ ମୋ ପୁଅ ଆସିଲାଣି।
ଆରେ ସାଙ୍ଗ, ତୁ ଆସିଗଲୁ?
ନନସେନ୍ସ। ଆବେ ତୋତେ କହିଥିଲି ମତେ ଯାଇକି ଏୟାରପୋର୍ଟ ରୁ ନେଇକି ଆସିବୁ, କିନ୍ତୁ ତୁ ନନସେନ୍ସ।
ଆରେ ସାଙ୍ଗ, ତୁ କଣ ଜାଣିବୁ, ଗାଁରେ ଗୋଟେ ସମସ୍ୟା ହେଇଯାଏ। ହଉ ଛାଡ ସାଙ୍ଗ, ଚାଲ ଆମେ ଆମ ପୁରୁଣା ଖଟିକି ଯିବା।
ହଉ ଚାଲ। ଓ ଡାଡି, ମୋ ଜିନିଷ ପତ୍ର ଗୁଡା ଘରକୁ ନେଇକି ପଳେଇବ। ଆମେ ଯାଉଛୁ ମୋ ସାଙ୍ଗର ମୋର ପୁରୁଣା ଖଟି।
ଆରେ ସାଙ୍ଗ, ତୁ ତ ସହରରୁ ଆସିଛୁ, ତୋ ପାଖରେ କିଛି ନୂଆ ବ୍ରାଣ୍ଡ ଥିବ।
ଓ ସେଟ୍, ଆରେ ସାଙ୍ଗ, ଆଗୁଆ ଟିକେ କହିଥାନ୍ତୁ, ମୁଁ ଏବେ ଭୁଲି ଯାଇଛି।
ଓହୋ, ଦେହଟା ପୁରା ଶୀତୁଆ ଶୀତୁଆ ଲାଗୁଛି, କ'ଣ କରିବା?
ଆରେ ମତେ ବି ଟିକେ ଦେହଟା କେମିତି ଗୋଟେ ଗାଁରେ ଥଣ୍ଡା ପାଗକୁ ଶୀତୁଆ ଶୀତୁଆ ଲାଗୁଛି। ତୋ ପାଖରେ ଏଇ ଯୋଉ ଗାଉଁଲି ସୁଟା ଫୁଟା ଅଛି ନା?
ହଁ, ଅଛି।
ଦେଲୁ ଆଗ ଲଗେଇଦବ ଟିକେ।
ଏଇନେ।
ଏଇଟା ତ ଦରକାର ଥିଲା ଆଉ।
ଏଇନେ।
ଇଏ ସାଙ୍ଗ, ବ୍ରାଣ୍ଡେଡ ଠାରୁ ବି ଅଧିକ। ଜଳୁନି ବି ଠିକରେ। ଏବେ ଯାଇକି ହେଲା। ନେ ଟିକେ ଭିଡ଼ି ଦେଲୁ, ଭିଡ଼ି ଦେଲୁ।
ନାଇଁ ନାଇଁ, ତୁ ଲଗା, ତୁ ଲଗା।
ଜାଣିଛୁ ସାଙ୍ଗ, ଏଇଭଳିଆ ମାଲ ସହରରେ ଖୋଜିଲେ ବି ମିଳିବନି। ଖାଲି ମୋ ବାପା ସରପଞ୍ଚ ବୋଲି ମୁଁ ସେଇଠି ଟିକେ ଷ୍ଟାଟସ୍ ମେଣ୍ଟେନ୍ କରୁଛି, କାହିଁକି ନା ଯେତେ ଯାହା ହେଲେ ବି ମୋ ଜେଜେ ସରପଞ୍ଚ ଥିଲେ, ତାପରେ ମୋ ବାପା ସରପଞ୍ଚ ହେଲା, କାଳେ ଷ୍ଟାଟସ୍ ମେଣ୍ଟେନ୍ କରୁ କରୁକା ମୁଁ ସରପଞ୍ଚ ହେଇଯିବି।
ତୋ ବାପରା ତୁ ତଳୁଟା ହବୁ।
ଓ ସାଙ୍ଗ, ସେଇ କଥା ଛାଡ଼ିଲୁ, ତୁ ତ ସାଂସାରିକ ଲୋକ, ଆଉ ତୋର କେମିତି କ'ଣ ଚାଲିଛି ଟିକେ କହୁନୁ।
ତୁ ସାଙ୍ଗ କାହିଁ ସେଇ କଥା କହୁଛୁ କହିଲୁ?
ସାଙ୍ଗ, ଟିକେ କହିଲେ ଭଲ ହୁଅନ୍ତା।
ନାଇଁ ନାଇଁ, ସେ କଥା ଆଉ କହନି। ତୁ ମୋ କଥା ଛାଡ଼, ତୋ ମାଣ୍ଡୁ ବିଷୟରେ କହ।
ଓହୋ ସାଙ୍ଗ, ଆମେ ଦି ସାଙ୍ଗ କଥା ହଉକା ଗୋଟେ କଥା ପୁରା ଭୁଲି ଯାଇଛି।
କଣ କିରେ, କଣ କିରେ, ମତେ ଟିକେ କହ।
ଆରେ ସାଙ୍ଗ, ଆଜି ରାତି 9ଟା ବସିକି ମୋ ମାଇକିନା ତା ରୁମକୁ ମୋତେ ଡାକିଥିଲା। ଏବେ ମୁଁ କ'ଣ କରିବି ବୁଝିପାରୁନି, ପୁରା ଭୁଲି ଯାଇଛି। ଆମେ ଦି ସାଙ୍ଗ କଥା ହଉକା ପୁରା ମୁଁ ଭୁଲି ଯାଇଛି।
ଏବେ କ'ଣ କରିବା କହ।
ଶୁଣୁ, ତୁ ଯା ଘରକୁ, ମୁଁ ଟିକେ ଯାଉଛି ଘରକୁ ଖାଇବାକୁ, କାହିଁକିନା ସିଆଡ଼ୁ ହାଲିଆ ହେଇକି ଆସିଛି। ଏନର୍ଜି ଟିକେ ନ ପଡ଼ିଲେ କାମ ତ ହବନି।
ହଉ ଠିକ୍ ଅଛି, ମୁଁ ଯାଉଛି ମୋ କାମଟା ସାରି ଦେଇକି ଆସିବି, ଆଉ ତୁ ଯା ଖାଇ ଦେଇକି ଆସିବୁ।
କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କ'ଣ କିରେ ସାଙ୍ଗ?
ଟିକେ ତଳି ଗୋଡ଼ରେ ଜଗିବ।
ନା ନା, ମୁଁ ସେ କାମ କରିପାରିବିନି।
କ'ଣ ସାଙ୍ଗ, ମୋ ପାଇଁ ଏତିକି ଟିକେ କରିପାରିବୁନୁ? ଏତେ ଦିନ ପରେ ସହରରୁ ଆସିଲି।
ତୁ ସାଲା ସହରରୁ ଭାବିକି ଆସିଛୁ ବୋଧେ ମତେ ମାଡ଼ ଖୋଇବୁ ବୋଲି।
କ'ଣ ସାଙ୍ଗଟା ପାଇଁ ଗୋଟେ ଦିନେ ମାଡ଼ ଖାଇପାରିବୁନୁ? ଆ ମୁଁ ତୋ ସାଙ୍ଗରେ କଥା ହେବିନି।
ଓହୋ ସାଙ୍ଗ, ସାଙ୍ଗ, ରାଗନି ରାଗନି, ହଉ ମୁଁ ଯିବି।
ହଉ ଆସ ଆସ।
ଓ ଶଳା, ମତେ ଆଜି ଫସେଇବୁ ତ।
आज मैं चाहूंगा मेरे पिया के घर।
आज मैं जाऊंगा मेरे पीके। ଗୁଣ୍ଡୁଚି, ଏ ଗୁଣ୍ଡୁଚି, କୁଆଡ଼େ ଗଲୁ ଶଳା? ଆଉ କଣ୍ଟ୍ରୋଲ କରି ହଉନି, ଜଲ୍ଦି ଆ, ମୋର ସିଆଡ଼େ ଲେଟ୍ ହେଲାଣି। ଗୁଣ୍ଡୁଚି, ଏ ଶଳା ଗୁଣ୍ଡୁଚି, ଜଲ୍ଦି ଆରେ, ମୋର କୁଆଡ଼େ କ'ଣ ହେଇଗଲାଣି। ଉଫ୍, ଏରେ ଶଳା ଗୁଣ୍ଡୁଚି, ଜଲ୍ଦି ଆ, ଆଉ ସମ୍ଭାଳି ହଉନି। ଏରେ ଶଳା ମୋ କଥା, ଏରେ ଶଳା ଗୁଣ୍ଡୁଚି, ତୁ ମୋ କଥା ଶୁଣିକି ତୁ ଆଉ ଘରେ ଆଣ୍ଠୁ ମାଡ଼ିଦେଲୁ କିରେ? ଏରେ ଶଳା, ଏତେ ସମୟ ହେଲା ଭିତରେ କ'ଣ କରୁଥିଲୁ? ଆଁ ହଁ, ତୋ ଦେହରୁ କ'ଣ ଝାଳ ବାହାରୁଛି। ସବୁ ମୁଁ ଯାହା ଭାବୁଥିଲି ସେୟା ସତ ହେଇଗଲା। ହଁ ବା, ମୋ କଥା ମାଳିକା ବଚନ।
ରେ ଶଳା, ତୁ ଆଣ୍ଠୁ ଗାଡ଼ୁ ଗାଡ଼ୁ ଯଦି ମୋର ଯଦି ସେଇ ଟାଇମ୍ରେ ଆଣ୍ଠୁ ଗାଡ଼ିବାକୁ ମନ ହବ, ସେଇ ଟାଇମ୍ରେ ତୁ ଦବୁ କହ, ତୁ ଦବୁ କି?
ଏ ବାଡ଼ିଖିଆ, ଅଧା ଆଣ୍ଠୁ ଗାଡ଼ି କୁଆଡ଼େ ଯାଉଛୁ?
ରୁହ ମୋ ଭାଉଜ, ତମ ରାତି ସାରା ପଡ଼ିଛି, ମୋର ଲେଟ୍ ହେଲାଣି। ଆସିଲୁ ତୁ ସାଙ୍ଗ, ସାଙ୍ଗ କଥା ଛାଡ଼ିକି। ସାଙ୍ଗ, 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 ତୁ ଏଇଠି 5 ମିନିଟ୍ ଥା, ଖାଲି ଯାଇକି ଆସୁଛି।
ଆରେ ସାଙ୍ଗ, ଜଲ୍ଦି ଆସିବୁ, ନହେଲେ ଅନ୍ଧାରରେ ମୋର ଗାଣ୍ଡି ଫାଟୁଛି।
ହଁ ସାଙ୍ଗ, ମୁଁ ଜଲ୍ଦି ଆସିବି, ତୁ ଟେନସନ୍ ନେନା, ଖାଲି ୱେଟ୍ କର, ମୁଁ ଯାଇକି ଆସୁଛି।
ହଉ ହଉ, ଜଲ୍ଦି ଆଇବୁ।
ହଁ, ଥା ଥା। ହେ, ଆରେ ସାଙ୍ଗ, ଡରିଗଲୁ କିରେ? ଡରନା, ଡରନା, ମୁଁ
ଆରେ ସାଙ୍ଗ, ମୁଁ ତତେ ଦେଖି ଡରିଗଲି।
ତୁ ଏତେ କାହିଁ ଡରୁଛୁ ମ? ଚାଲ ଚାଲ। ଜାଣିଛୁ ସାଙ୍ଗ, ଆଜି ପୁରା ଖେଳ ଜମିଗଲା, ବର୍ଷକର ଭୋକ ଗୋଟେ ଦିନରେ ମିଟିଗଲା। ହେଲୋ ସାଙ୍ଗ, ପୁରା ମଜା ଉଠିଗଲା। ସାଙ୍ଗ ଶୁଣୁ, ତୁ ଏଠି ଟିକେ ବସେ ତ, ମତେ ପାସ୍ ଜୋରେ ଲାଗିଲାଣି, ପାସ୍ଟା ବସିକି ଆସେ। ବସ୍ତା ବସ୍ତା। ଉଫ୍, ଟିକେ ଢିଲା ହେଇଯିବା।
ଏଇ ସାଙ୍ଗ, କେତେ ମୁତୁଛୁ? ସେତେବେଳୁ ମୁତି ଚାଲିଛୁ। ଏଇ, ସେତେବେଳୁ କ'ଣ ମୁତି ଚାଲିଛୁ? ହେ ସାଙ୍ଗ, କେତେ ମୁତୁଛୁ?
ଆରେ ନାଇଁ, ସରିଲା ସରିଲା, ଚାଲ ଯିବା ଚାଲ।
ଜଲ୍ଦି ଆ, ଜଲ୍ଦି ଆ।
ହ୍ୟାଲୋ, ହଁ ଧନ, ଆଉ କ'ଣ କରୁଛ? ତମ ଦେଖିଲେ ତ ମୋ ଦେହଟା ଖାଲି ଗାର୍ଡେନ ଗାର୍ଡେନ ଲାଗୁଛି। ଆଉ ହ୍ୟାଲୋ, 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 କ'ଣ ଧନ ଟିକେ ରଖିଲ? ଜୟ ହନୁମାନ।
जय हनुमान ज्ञान गुण सागर, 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 जय कपीस लोक उजागर, जय हनुमान ज्ञान गुण सागर, जय कपीस लोक उजागर, जय हनुमान ज्ञान गुण सागर।
ଆରେ ଭାଇ, ମତେ ଲାଗୁଛି କୋଉ ଭୂତ ପିଶାଚୁଣୀର କାମ ହେଇଥିବ।
ନା ମ, ଏ କୋଉ ଭୂତ ପିଶାଚୁଣୀର କାମ ନୁହଁ। ମତେ ଲାଗୁଛି ଯିଏ ଗାଁ ହଡପ କରି ଆସିଥିଲା ତାରି କାମ।
ଆମ ସେ ଏମିତି କାମ କେମିତି କରିବେ?
ହଉ, ତମେ ଏଇଠି ଥାଅ, ଆମେ ଯାଉ ଦୁଇ ଜଣ, ମୁଖିଆକୁ ଡାକିକି ଧରିକି ଆସିବୁ। ଚାଲ। ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଗାଁରେ ଗୋଟେ ସମସ୍ୟା ହେଇଯାଇଛି, ଜଲ୍ଦି ଆସନ୍ତୁ।
ଆରେ ତମେ ଦି ଜଣ ଏତେ ସକାଳୁ ସକାଳୁ ପାଟି କରିକି କଣ ଡାକୁଛ?
ବାବୁ, ବାବୁ, ଗାଁରେ ଗୋଟେ ସମସ୍ୟା ହେଇଯାଇଛି, ଜଲ୍ଦି ଆସନ୍ତୁ।
ହଉ ହଉ ହଉ, ଚାଲ, କଣ ହେଇଛି ଚାଲ। କେମିତି ହେଲା?
ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ ସେଠି କେମିତି ହେଇଛି କଣ ନାହିଁ।
କଣ ହେଇଛି ଭଗବାନ, ଏଇଟା କଣ ସବୁ?
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଦେଖିବା କଣ ହେଇଛି।
କଣ ହେଇଛି, ଚାଲ।
ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଏମିତି କେମିତି ହେଲା?
ବାବୁ, ଆମେ ତ ଏ ସବୁ ସକାଳୁ ଦେଖି ଆଶ୍ଚର୍ଯ୍ୟଜନକ ହେଇଯାଉଛୁ।
ହଉ ହଉ, ଛାଡ଼ ଛାଡ଼, ଗୋଟେ କାମ କରିବା, ଯାହା ସବୁ ହେଇଛି ଛାଡ଼, ପୋଲିସକୁ କଲ୍ କରିଦେବା, ପୋଲିସ ସବୁ ଇନଭେଷ୍ଟିଗେସନ କରିବ। ଏବେ ଆମର ଚାଲ ଆଗ ପୋଲିସକୁ ଲଗା ଲଗ, ପୋଲିସ ଧର, ପୋଲିସକୁ କଲ୍ କର।
ଚାଲ ଚାଲ ଚାଲ, ଧର ଧର।
हाँ डार्लिंग, अभी मैं कॉल रोकता हूँ, आज रात फिर से जाऊंगी।
ଆରେ ସାଙ୍ଗ, ଆଜିର ଘଟଣା କଥା ଜାଣିଛୁ ନା ନାଇଁ?
ଆରେ ହଁ, ସକାଳେ ବାବା ସେ କଥା କହୁଥିଲେ ମତେ।
ଓହୋ,
ଆରେ ସାଙ୍ଗ, ଆଜି ରାତିରେ ଆଉଥରେ ଯିବା।
ନା ନା ନା, ଆଜି ସକାଳ ଘଟଣା ଶୁଣି ମୁଁ ଗାଣ୍ଡି ଫାଟୁଛି।
କଣ ସାଙ୍ଗ, ଏଇ ସାମାନ୍ୟ କଥାଟାକୁ ନେଇକି ଡରୁଛୁ କହିଲୁ? ଶୁଣୁ, ତୁ ରାତି 9ଟାରେ ପୁଣି ଥରେ ଆଜି ପୁରା ରେଡି ହେଇକି ଥିବୁ, ମୁଁ ଯିବି।
ହଉ।
ନେକ୍ସଟ ଆଜିର ବ୍ରେକିଂ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ମସ୍କାଝୋଲା ଗ୍ରାମରେ ହୋଇଛି 10 ଜଣଙ୍କର ମୃତ୍ୟୁ। ଏହି ମୃତ୍ୟୁ କେମିତି ହେଲା, କ'ଣ ହେଲା, କେହି ବି ଜାଣିପାରୁନାହାନ୍ତି। କିଏ କହୁଛି କେଉଁ ଭୂତ ପିଶାଚୁଣୀର କାମ, ତ ଆଉ କିଏ କହୁଛି କେଉଁ ଗୁଣ୍ଡା ମୋବାଇଲର କାମ। ଠିକ୍ ଏହାର 2 ଦିନ ପୂର୍ବରୁ ସେହି ଗ୍ରାମର ବବୁଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଆଉ ସବୁ ଲୋକ ଭାବୁଥିଲେ ଏ ମୃତ୍ୟୁ ଘଟିବାର କାରଣ ପଛରେ ବିକାଶ ଚୌଧୁରୀଙ୍କର ହାତ ଅଛି। କିନ୍ତୁ ଏଇଠି ଆଶ୍ଚର୍ଯ୍ୟର ଘଟଣା ଏହିକି ଯେ ଆଜିର ହୋଇଥିବା ମୃତଦେହଙ୍କ ଭିତରେ ବିକାଶ ଚୌଧୁରୀଙ୍କର ବି ମୃତଦେହ ମିଳିଛି। ଏବେ ଗାଁ ଲୋକ ସବୁ ପୁରା ଭୟଭୀତ ହୋଇଯାଇଛନ୍ତି। ଦୋଷ ଦେବେ ତ ଦେବେ କାହାକୁ? ଏହି ରହସ୍ୟ ପଛରେ କାହାର ହାତ ଅଛି? ତ ଏହି ରହସ୍ୟକୁ ଖୋଜିବା ପାଇଁ ଗାଁର ମୁଖିଆ, ଯିଏକି ସରପଞ୍ଚ, ସିଏ ଏହା ନିଷ୍ପତ୍ତି ନେଇଛନ୍ତି କି ଆଜି ରାତିରେ ଯେମିତି ହେଲେ ବି ସେହି ରହସ୍ୟକୁ ଖୋଜିକି ଦେଖାଇବେ। ତ ଆପଣମାନେ ବି ସେହି ରହସ୍ୟକୁ ଦେଖିବାକୁ ଚାହୁଁଛନ୍ତି ତ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶୁଣ ଗାଁ ବାଲେ, ଆଜି ସମସ୍ତେ କେହି ବି ଶୋଇବନି। ଆଜି ନିହାତି ଦେଖିକି ରହିବା କିଏ ସେ ଆମ ପିଲାକୁ ମାରୁଛି। ନିହାତି। ଗୋଟେ କାମ କର, ତମେ ଦି ଜଣ ସେଇ ଉପର ପଟେ ଜଗିବ, ତମେ ଦି ଜଣ ଏଇ ମଝିରେ ଜଗିବ, ଆଉ ଆମେ ଆଉ ଯେତିକି ରହିଲେ ଆଉ ସବୁ ଏଇ ତଳ ପଟେ ଜଗିବା। ଆଜି ଦେଖିବା କିଏ ସେ ମାରୁଛି ଆମ ଗାଁ ଲୋକଙ୍କୁ। ହେଲା, ଧରା ପଡିବ, ଧରା ପଡିବ ନିହାତି। ଚାଲ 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 ଚାଲ।
ଆଜ୍ଞା, ଏଇଠି ତ ସମସ୍ତେ ଅଛନ୍ତି, ହେଲେ ଆପଣଙ୍କ ପୁଅ କାହିଁକି ଦେଖାଯାଉନାହାନ୍ତି?
ଆରେ ତ ସେ କଣ ହେଲା?
ଛୁଆ ଏତେ ରାତିରେ ଆକୁ ଖୋଜୁ ତାକୁ ଖୋଜୁ, ଛୁଆ କୁଆଡେ ଗଲା କି ଜାଣି। ଛୁଆ କି ଜାଣି କୋଉଠି ଖୋଜିବାକୁ ପଡିବ। ମାରିଦେଲା, ମାରିଦେଲା। କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି, କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ।
ଆରେ କାହା ଗୋଟେ ପାଟି ଶୁଭୁଛି।
ହଁ ଆଜ୍ଞା, ସେପଟେ କାହାର ପାଟି।
ଆରେ ଧର, ଚାଲ ଚାଲ ଚାଲ, ଦେଖିବା ଚାଲ।
ଆରେ ସେପଟେ କଣ ପାଟି ଶୁଭିଲାଣି? ଚାଲ ଧର ଧର ଚାଲ, ଧର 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 ଧର।
ଧର, କିଏ କୁଆଡେ, କିଏ କୁଆଡେ ନେଲା କିଏ? ଏଇ ଧର ତାକୁ, ଧର,
ମାରିଦେଲା, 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 ମାରିଦେଲା।
ଏଇ ଧର ତାକୁ, ଏଇ ଧର ଭାଇ, ଧର, କିଏ କୁଆଡେ ଏଇ। ଆରେ ଇଏ ମୋ ପୁଅ, ତୋର ଇଏ କି ବେଶ?
ସରପଞ୍ଚ ବାବୁ, ମୁଁ ତ ପୁଅ ନୁହଁ। ମନ ପକା, ମନ ପକା, 2 ବର୍ଷ ତଳର କଥା, ବାସ କଥା ମନ ଅଛି?
ଏଇ ତୁ କିଏ ଝିଅ? ଏ ଝିଅ, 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 ତୁ କିଏ? ଝିଅ, ଏ ଝିଅ, ତୁ କିଏ?
ଇଏ ସେ ପିଲା ଇଏ।
ନାଇଁ ଆଜ୍ଞା, ନାଇଁ, ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା, କିଛି କରିନି, ମୁଁ କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ, ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ ପ୍ଲିଜ ଆଜ୍ଞା, ମତେ ଛାଡି
ଧର ତାକୁ, ଚାଲ, ତାକୁ ଫାଶୀ ଦିଅ, ଚାଲ।
ମନେ ପଡ଼ିଲା ସେଦିନର କଥା। ସେଦିନ ପ୍ରକୃତରେ କଣ ହେଇଥିଲା ଜାଣିଛ?
ଆରେ ଏଇ ବର୍ଷ କେମିତି କଣ କରିବା ଯାତ୍ରାଟା? ଆରଥରକ ତ
ଯାହା କହୁଛ ସାହୁ ବାହାଦୁର ନାଇଲୁ, ମୁଁ ଗାଁକୁ ଆସିବିନି।
ଆରେ ଏମିତି ଧଇଁ ସଇଁ ହେଇକି କଣ ଧାଉଛୁ? କଣ ହେଲା?
ବାବୁ, ବାବୁ, ରଘୁ ଅଛ?
ତୁ ଇଏ କଣ କହୁଛୁ? ଇଏ କଣ ସତ? ଜଲ୍ଦି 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 ଚାଲ।
ଆରେ, ଏ କଣ ଦୌଡ଼ିକି ପଳେଇଲା? ଏ ଟିକେ ପଡିଛି ନା କଣ? ଏ ଝିଅ, ଏଇ ତୁ କିଏ ଝିଅ? ଏ ଝିଅ, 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 ତୁ କିଏ? ଝିଅ, ଏ ଝିଅ, ତୁ କିଏ?
ଇଏ ସେ ପିଲା ଇଏ।
ନାଇଁ ଆଜ୍ଞା, ନାଇଁ, ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା, କିଛି କରିନି, ମୁଁ କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ, ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ ପ୍ଲିଜ ଆଜ୍ଞା, ମତେ ଛାଡି ଦିଅନ୍ତୁ।
ଇଏ ତ ଆମ ଦାସର ପୁଅ। ଦାସ, ଇଏ ତୋ ପୁଅ?
ହଁ ଆଜ୍ଞା, ହଁ, ଇଏ ମୋ ପୁଅ।
ମୁଁ ତ ସ୍ୱପ୍ନରେ ବି ଭାବି ପାରୁନି ତୋ ପୁଅ ଏମିତି କାମ କରିବ ବୋଲି। ଛି, ଶେଷରେ ଆମ ଗାଁ ନାମ ତଳେ ପକେଇଦେଲା। କୁହ ଗାଁ ଲୋକମାନେ, ଏବେ ତାର କଣ କରିବା?
ହଁ ବାବୁ, ଇଏ ମୋ ଝିଅକୁ ମାରିଛି ମାନେ ତା ମଲା ମୁହଁ ଦରକାର।
ହଁ, ନେଇ ଚାଲ ତାକୁ ଗାଁକୁ। ଏ କାର୍ଯ୍ୟ ପାଇଁ କେବଳ ଗୋଟିଏ ମାତ୍ର ଦଣ୍ଡ, ଫାଶୀ ଦଣ୍ଡ। ଆଉ ଏଇ ଫାଶୀ ଦଣ୍ଡ ଦେଖିକି ସମସ୍ତ ଗାଁ ଛୋଟ ଛୋଟ ପିଲା ଏବଂ ସମସ୍ତ ଲୋକମାନେ ଜାଣିବେ କି ଏଇ ଦଣ୍ଡ କଲେ, ଏଇ ଭୁଲ କଲେ ଆମର କଣ, ଆମ ଗାଁ କଣ ପଦକ୍ଷେପ ନଉଛି। ନା କଣ କହୁଛ ଭାଇମାନେ? ଧର ତାକୁ, ଧର ତାକୁ।
ନାଇଁ ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ ଆଜ୍ଞା, ପ୍ଲିଜ ଆଜ୍ଞା, ମୁଁ କିଛି ଏମିତି କିଛି କରିନି ଆଜ୍ଞା, ମତେ ଛାଡି ଦିଅନ୍ତୁ ଆଜ୍ଞା।
କହ ଦାସ, ଏମିତିଆ ତୋ ପୁଅକୁ କଣ କରିବା?
ମୋ ପୁଅ ଯଦି ଦୋଷ କରିଛି, ତାକୁ ଫାଶୀରେ ଚଢେଇ ଦିଅ ଶୁଳିରେ।
ହଁ, ସେଇଆ ହିଁ ହବ। ଧର ତାକୁ, ତାକୁ ଫାଶୀ ଦିଅ। ଚାଲ ତୁ।
ଆଜି ସାରା ପୁରୁଷ ସମାଜ ଜାଣିବ କି ଗୋଟେ ନାରୀକୁ ଅତ୍ୟାଚାର କଲେ ତାର ପରିଣାମ କଣ ହେବ। ନା କଣ କହୁଛ ଭାଇମାନେ? ଠିକ ହେଇଛି, ଠିକ। ଆରେ, ସିଏ ତ ଭୁଲ କରିଥିଲା, ହେଲେ ତୁ ଆମ ଗାଁ ଲୋକମାନଙ୍କୁ କଣ ପାଇଁ ମାରୁଛୁ?
ଗାଁ ଲୋକ, ଗାଁ ଲୋକ କହୁଛ? ସେଦିନ କିଏ ରେପ୍ କରିଥିଲା ନ ବୁଝି ସୁଝିକି ତମେ ଗାଁ ଲୋକ କେହି ବି ମୋ କଥା ଶୁଣିଲନି। କେତେ ନେହୁରା ହେଲି ତମ ଆଗରେ, କିନ୍ତୁ ସମସ୍ତେ ମିଶି ମତେ ମାରିଦେଲ। କାହାରିକି ଛାଡ଼ିବିନି, ମାରିଦେବି, ମାରିଦେବି।